ଶିକ୍ଷକ ରାଜରାସ୍ତାରେ, ଛାତ୍ରଛାତ୍ରୀ ଏବେ ଗଛ ତଳେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସିଙ୍ଗାଖୁଣ୍ଟା ପଞ୍ଚାୟତରେ ମହେନ୍ଦ୍ରନାଥ ଉପ୍ରା ବିଦ୍ୟାଳୟରେ। ସରକାରଙ୍କ ଶିକ୍ଷାନୀତି ବଡ଼ ବିଚିତ୍ର। ସ୍କୁଲରେ ଶିକ୍ଷକମାନେ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ନିଜର ଦରମା ଓ ବିଭିନ୍ନ ଦାବି ପାଇଁ ରାଜଧାନୀରେ ଶିକ୍ଷକମାନେ ଗର୍ଜନ ତର୍ଜନ କରୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି। ମହେନ୍ଦ୍ରନାଥ ଉପୁରା ବିଦ୍ୟାଳୟ ବର୍ତ୍ତମାନ ଦେଖିବାକୁ ମିଳିଛି ଏପରି ଏକ ଦୃଶ୍ୟ। ସ୍କୁଲରେ 3 ଜଣ ଶିକ୍ଷକ ଥିଲାବେଳେ ସେଥିରୁ 2 ଜଣ ଶିକ୍ଷକ ଆନ୍ଦୋଳନକୁ ଛୁଟିରେ ଥିବାରୁ ଜଣେ ଶିକ୍ଷକଙ୍କ ଦ୍ୱାରା ସମସ୍ତ ପିଲାମାନଙ୍କୁ ଗଛ ମୂଳରେ ବସେଇ ଚାଲିଛି କ୍ଲାସ୍ କରୁଥିବା ଦେଖିବାକୁ ମିଳିଛି।
ପରିଚୟ ହେଲା, ମୁଁ ମହେଶ୍ୱର ବେହେରା, ମହେନ୍ଦ୍ରନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ 4 ଜଣ ଷ୍ଟାଫ୍, 4 ଜଣରୁ 3 ଜଣ ଯାଇଛନ୍ତି ଆମର ଭୁବନେଶ୍ୱରରେ ଯେଉଁ ଆନ୍ଦୋଳନ ହେଉଛି, ଆଉ ମୁଁ ଏକୁଟିଆ ସୋମବାରଠୁ ଏକୁଟିଆ ମୋ ବିଦ୍ୟାଳୟ ଚଳେଇଛି। ଆଉ ତଳେ ଯେଉଁ ବସିବା କଥା କହିଲେ, ଆମର ଡେସ୍କ ବେଞ୍ଚ ଅଛି, କିନ୍ତୁ ଆମର ଯେଉଁ ହାଇସ୍କୁଲ ପରୀକ୍ଷା ଚାଲିଛି ବର୍ତ୍ତମାନ ଦଶମ ଶ୍ରେଣୀ ଆଜି ସରିବ, ଡେସ୍କ ବେଞ୍ଚ ଆଜି ଆସି ପହଞ୍ଚିବ। ଆଉ ସେମାନେ ପରୀକ୍ଷା ଆରମ୍ଭରୁ ଡେସ୍କ ବେଞ୍ଚ ଏଠୁ ନେଇଯାଇଛନ୍ତି, ଯେହେତୁ ତାଙ୍କର ସୀମିତ ଡେସ୍କ ବେଞ୍ଚ ଅଧିକ ନାହିଁ। ଆଉ ଯଦି ଏକୁଟିଆ ଅଛି, ମୋତେ ବି ସୁବିଧା ହେଉଛି। ଗଛ ମୂଳରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ମୋତେ ବି ସୁବିଧା ହେଉଛି ଟିକେ, 3ଟା କ୍ଲାସ୍ ଏକୁଟିଆ ପଢ଼ିବାକୁ ସୁବିଧା ହେଉଛି।
କାହିଁକିନା ଆମର ହାଇସ୍କୁଲ ମାନଙ୍କର ପରୀକ୍ଷା ଚାଲିଛି ଦଶମ ଶ୍ରେଣୀଙ୍କର, ଯେହେତୁ ସେମାନେ ଆମ ଡେସ୍କ ବେଞ୍ଚ ନେଇଯାଇଛନ୍ତି, କାହିଁକିନା ସାର୍ମାନେ ଯାଇଛନ୍ତି ଭୁବନେଶ୍ୱର।
କ'ଣ ପାଇଁ ଯାଇଛନ୍ତି?
ଆନ୍ଦୋଳନ ପାଇଁ।
ତମକୁ ସାର୍ ନାହାନ୍ତି, ପାଠ ପଢ଼ା ହେଉନି, ଆପଣଙ୍କୁ ମାନେ ପାଠ ପଢ଼ାରେ କ୍ଷତି ହେଉନି?
ହଉ, ଅସୁବିଧା ତ ହେଉଛି, କିନ୍ତୁ ଆମ ସାର୍ମାନେ ଯେତିକି ପଢ଼ିବା କଥା ପଢ଼େଇ ଦେଇଛନ୍ତି, ଆମେ ସେଇଟା ରିଭିଜନ୍ କରୁଛୁ।
କ'ଣ ନାଁ କହିଲ?
ମୋ ନାଁ ଦୀପ୍ସିତା ରାଉତ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
କ'ଣ ହେଇଛି ତୁମ ଗଛ ତଳେ ବସିଛ, କ'ଣ ଅସୁବିଧା ହେଉଛି?
କାରଣ ଆମର 3 ଜଣ ସାର୍ ଷ୍ଟ୍ରାଇକ୍ ପାଇଁ ଭୁବନେଶ୍ୱର ଯାଇଛନ୍ତି, ସେଥିପାଇଁ ଆମେ ଏଇ ଗଛ ତଳେ ପଢ଼ୁଛୁ।
ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।